ଧର୍ମଘଟ, ଧର୍ମଘଟ।
ପେସା ଆଇନ ଲାଗୁ କର।
ଲାଗୁ କର, ଲାଗୁ କର।
ପେସା ଆଇନ ଲାଗୁ କର।
ଲାଗୁ କର, ଲାଗୁ କର।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ବଞ୍ଚାଅ, ଭିଟା ମାଟି
ବଞ୍ଚିଥାଅ, ବଞ୍ଚିଥାଅ।
ଆଦିବାସୀ ଦଳିତ ଚାଷୀ ଏକତା ଜିନ୍ଦାବାଦ।
ଓଡ଼ିଶାର ପ୍ରାକୃତିକ ସମ୍ପଦକୁ କମ୍ପାନୀ ହାତରୁ ବଞ୍ଚାଇବା ଏବଂ ଆଦିବାସୀଙ୍କ ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହୋଇଥିବା ଲୋକ ଅଧିକାର ଯାତ୍ରା ଆଜି ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି। ୧୪ଟି ଜିଲ୍ଲା ଅତିକ୍ରମ କରି ଆସିଥିବା ଏହି ପଦଯାତ୍ରାକୁ ମାଲକାନଗିରି ବସଷ୍ଟାଣ୍ଡରେ ମାଲକାନଗିରି ଆଦିବାସୀ ସଂଘ, ସିଏସ୍ଡି ଓ ନାଗରିକ ସମାଜ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ମାଲକାନଗିରିର ତାଲାକୋଟଠାରେ ଆୟୋଜିତ ଏକ ବିଶାଳ ସାଧାରଣ ସଭାରେ ବହୁ ବିଶିଷ୍ଟ ବୁଦ୍ଧିଜୀବୀ ଓ ପରିବେଶବିତ୍ ସରକାରଙ୍କ ଶିଳ୍ପନୀତି ଉପରେ ବର୍ଷିଛନ୍ତି। ଗ୍ରୀନ୍ ନୋବେଲ ବିଜେତା ତଥା ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ନିଜ ସମ୍ବୋଧନରେ କହିଛନ୍ତି ଯେ ମାଲକାନଗିରିର ଅମୂଲ୍ୟ ଜଙ୍ଗଲ ଓ ନଦୀକୁ ଧ୍ୱଂସ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଦାନୀ ଓ ଡାଲମିଆ ଭଳି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାକୁ ଓସ୍କାଲବାଗ ଓ କତାମେଟା ଜଙ୍ଗଲରେ ଚୂନଖଣି ପାଇଁ ଲିଜ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା କେବଳ ପରିବେଶ ନୁହେଁ, ବରଂ ଜିଲ୍ଲାର ଜୀବନରେଖା କୁହାଯାଉଥିବା ସାବେରୀ ନଦୀର ବ୍ୟାପକ କ୍ଷୟକ୍ଷତି ହେବ ଏବଂ ହଜାର ହଜାର ଆଦିବାସୀ ନିଜର ଭିଟାମାଟି ଓ ଜୀବିକା ହରାଇବେ। ଅନ୍ୟପଟେ ଜନ ଆନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟର ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି ଏହି ଅବସରରେ ଏକ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ସ୍ୱାଧୀନତା ସମୟରେ ଓଡ଼ିଶାରେ ଆଦିବାସୀଙ୍କ ସଂଖ୍ୟା 25% ଥିବାବେଳେ ଏବେ ତାହା ହ୍ରାସ ପାଇ 23 ପ୍ରତିଶତରେ ପହଞ୍ଚିଛି। ବିକାଶ ନାଁରେ ଆଦିବାସୀଙ୍କୁ କେବଳ ପ୍ରତାରଣା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଗାନ୍ଧୀବାଦୀ ନେତା ଡାକ୍ତର ବିଶ୍ୱଜିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନକୁ ମନେ ପକାଇ ଲୋକଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଯେଉଁ ମାଟି ପାଇଁ ଲକ୍ଷ୍ମଣ ନାୟକ ନିଜେ ଜୀବନ ଦେଇଥିଲେ, ସେହି ମାଟିକୁ ଆଜି କମ୍ପାନୀ ହାତକୁ ଟେକି ଦେବାକୁ ଚକ୍ରାନ୍ତ ଚାଲିଛି। ଏହାର ପ୍ରତିବାଦରେ ଆସନ୍ତା ଶହୀଦ ଲକ୍ଷ୍ମଣ ନାୟକ ବଳିଦାନ ଦିବସରେ ଭୁବନେଶ୍ୱରଠାରେ ହେବାକୁ ଥିବା ଲୋକ ଅଧିକାର ସମାବେଶରେ ସାମିଲ ହେବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ଯାତ୍ରାରେ ନାଚିକା ଲିଙ୍ଗା, କଲ୍ୟାଣ ଆନନ୍ଦ, ବିଜୟ ସିଙ୍କୁ ଓ ସୁକାନ୍ତ ପ୍ରଧାନଙ୍କ ଭଳି ବହୁ ନେତୃବୃନ୍ଦ ସାମିଲ ହୋଇଛନ୍ତି। ମାଲକାନଗିରିର କୋଣ ଅନୁକୋଣରୁ ଆସିଥିବା ଶହ ଶହ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତି ଏହା ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଜଳ, ଜଙ୍ଗଲ ଓ ଜମି ସୁରକ୍ଷା ପାଇଁ ଏହି ଲଢ଼େଇ ଆହୁରି ତୀବ୍ର ହେବ।
ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରା ଆରମ୍ଭ ହେଲା ଫେବୃଆରୀ 25ରୁ ମଧୁବାବୁଙ୍କର ଜନ୍ମସ୍ଥାନ। ଆଜି ଆମେ 12 ଦିନରେ ପହଞ୍ଚିଛୁ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ସହର, ଏବଂ ଆମ ସହିତ ଅଛନ୍ତି ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ ନେତୃମଣ୍ଡଳୀ, ବିଭିନ୍ନ ସଂଗଠନର କର୍ମୀ, ସାଂସ୍କୃତିକ କର୍ମୀ। ଆମର ଏଇ ଯାତ୍ରା ଏଥିପାଇଁ କରୁଛୁ ଯେ ଜନଜାଗରଣ ପାଇଁ, ଓଡ଼ିଶା ଯୋଉ ଖଣିଜ ସମ୍ପଦ ଅଛି, ଜଙ୍ଗଲ ଅଛି, ନଦିଆ ଅଛି, କୃଷି ଅଛି, ଏହାକୁ ପ୍ରତିଦିନ ଆକୁ ଶେଷ କରିଦିଆଯାଉଛି ବିକାଶ ନାଁରେ। ତେଣୁ ଆମେ ଚାହିଁଛୁ ଓଡ଼ିଶା ସରକାର, ରାଜନୈତିକ ଦଳମାନେ ବିଚାର କରନ୍ତୁ, ତର୍କ କରନ୍ତୁ, ନିଷ୍ପତ୍ତି କରନ୍ତୁ ଯେ ରାଜ୍ୟର ସେ ଜଙ୍ଗଲ ସମ୍ପଦ ହଉ, ଖଣିଜ ସମ୍ପଦ ହଉ କିମ୍ବା ଉପକୂଳରେ ଯୋଉ ସାମୁଦ୍ରିକ ସମ୍ପଦ ହଉ, ଆକୁ ଆମେ କିଭଳି ଭାବରେ ବ୍ୟବହାର କରିବା ଆମ ରାଜ୍ୟର ସ୍ୱାର୍ଥ ପାଇଁ। ଦେଶୀ ବିଦେଶୀ କମ୍ପାନୀକୁ ଡାକି ଆଣିକି 30-40 ବର୍ଷ ଭିତରେ ଯଦି ଆମେ ସାରି ଦଉ ଏବଂ 2036ରେ ସମୃଦ୍ଧ ଓଡ଼ିଶା କଥା ଯୋଉମାନେ କହୁଛନ୍ତି, ସରକାର ବି କହୁଛନ୍ତି, ସେତେବେଳକୁ ଆମର ନଦୀ ନଥିବ, ଜଙ୍ଗଲ ନଥିବ, ଚାଷ ଜମି ବି ବହୁତ କମି ଯାଇଥିବ ଏବଂ ପ୍ରଦୂଷଣ ଜାଲରେ ଓଡ଼ିଶାବାସୀ ସଢୁଛନ୍ତି, ଏବେ ବି ସଢୁଛନ୍ତି। ଓ ବିଶେଷ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା, ଆପଣଙ୍କ ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା, ଏ ତିନିଟା ଜିଲ୍ଲାରେ ଏବଂ ନବରଙ୍ଗପୁର ଜିଲ୍ଲା, କିନ୍ତୁ ଏ ତିନିଟା ଜିଲ୍ଲାରେ ଯେଉଁଭଳି ଭାବରେ ଗତ ସରକାର ଆରମ୍ଭ କରି ଏବେ ଏ ସରକାର ଏବଂ ଏ ସରକାର 2 ବର୍ଷ ଭିତରେ ଆହୁରି ଦ୍ରୁତ ଗତିରେ କମ୍ପାନୀ ମାନଙ୍କୁ ଡାକି ଆଣିକିରି ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଯୋଉ ଖଣି ଦେଉଛନ୍ତି, ଲୋକେ ବିରୋଧ କରୁଛନ୍ତି, ଆନ୍ଦୋଳନ ଚାଲିଛି ଯେ ଆମକୁ ପଚାରିନ, ପେସା ଆଇନ ଅଛି, ସମ୍ବିଧାନ ପଞ୍ଚଧାରା ଅଛି ଯେ ଆଦିବାସୀ ସମାଜ ତାର ମାଲିକ ଏବଂ ଆଦିବାସୀ ଦଳିତ ହୁଅନ୍ତୁ, ଯିଏ ଜଙ୍ଗଲ ରହିଲା ତାର ଅଧିକାର ଅଛି। ଏସବୁ ସତ୍ତ୍ୱେ ସରକାର କୌଣସି ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା, ଆଇନ କାନୁନ ନ ମାନିକି ଜବରଦସ୍ତ ଜମି ଅଧିଗ୍ରହଣ କରୁଛି, ଜଙ୍ଗଲକୁ ଦେଇ ଦିଆଯାଉଛି ଖଣି ନାଁରେ। ଏବଂ ଆମର ବକ୍ସାଇଟ ଖଣି ଓଡ଼ିଶା 56% ହଉଛି ଆମ ଓଡ଼ିଶାର 5ଟି ଜିଲ୍ଲାରେ ଏବଂ ତାକୁ ମଧ୍ୟ ଗୋଟାଏ ପରେ ଗୋଟାଏ ଦିଆଯାଉଛି, ଯୋଉଦ୍ୱାରା କି ଆମେ ଯାହାକୁ କହୁଛୁ ଓଡ଼ିଶା ଆରାବଳୀ, ସେ ସରିଯାଉଛି। ଆସନ୍ତା 30-40 ବର୍ଷରେ ସରିଯିବ। ବିଶେଷ କରିକି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଆମର ଅନେକ ଜଙ୍ଗଲ ନଷ୍ଟ ହେଇଯାଇଛି ବହୁ ବର୍ଷ ହେଲା। ବର୍ତ୍ତମାନ ଯୋଉଠି ଲୋକେ ଜୀବିକା ପାଉଛନ୍ତି, କତାମେଟା ହଉ, ଓସ୍କାଲବାଗ ହଉ, ଆପଣ ଦେଖିବେ ଯୋଉ ନଦୀ ଯାଇଛି ଆମର, ଯୋଉ ନଦୀ ଉପରେ ଖଣି ଖନନ ହବ।
ଆଜ୍ଞା, ଆପଣଙ୍କ ମୁଖ୍ୟ ଦାବି ଯା କଣ ରହିକି ଏ ଯାତ୍ରା
ଚାଲିଛି? ଆମେ କହୁଛେ ଯୋଉ ନଦୀ ଚାଲିଛି କରୁଛି, ସେ ନଦୀକି କ୍ଷତି କରିବ, ସେ ନଦୀ ପୋତି ହେଇଯିବ, କେନ୍ଦୁପତ୍ର ଯୋଉ ମାନେ ଜୀବିକା ପାଉଛନ୍ତି ଆଜି ସେ ନଷ୍ଟ ହେଇଯିବ। ତେଣୁ ଆମେ ଚାହୁଁଛୁ ଯେ ସରକାର ସବୁ ସମୀକ୍ଷା କରନ୍ତୁ, ଲୋକଙ୍କର ଜୀବିକା ରହିବ, କୌଣସି ପ୍ରକାରେ ଅବିଚାରିତ ଭାବରେ ଖଣି ନ ଦିଆଯାଉ, ଗ୍ରାମ ସଭାର ନିଷ୍ପତ୍ତି ନିଆଯାଉ ଏବଂ ବିକଳ୍ପ ବିକାଶ ହଉ। ବିକଳ୍ପ ବିକାଶ ଅର୍ଥ କେବଳ ଖଣି ଭିତ୍ତିକ ବିକାଶ ନୁହଁ, ତା ଦ୍ୱାରା ଏଇଭଳି ମାଲକାନଗିରି ଜିଲ୍ଲାବାସୀ ମଧ୍ୟ ତାର ଜୀବିକା ହରାଇବେ ଏବଂ ପ୍ରଦୂଷଣର ଶିକାର ହେବେ। ସେଇ ଦୃଷ୍ଟିରୁ ଆମେ କହୁଛୁ ସୂତାକଳ ହଉ, ଜଙ୍ଗଲଜାତ ଦ୍ରବ୍ୟରେ ତା ଭିତରେ ଛୋଟ ଛୋଟ ଶିଳ୍ପ ହଉ, ଲୁଗାକଳ ହଉ, ଚିନିକଳ ହଉ, ଓଡ଼ିଶାରେ ବହୁତ କଥା ଅଛି କରିବା ପାଇଁ। ଆମେ ସେ ବିକଳ୍ପ ନେଇକି ଆମେ ଯାତ୍ରା କରିଛୁ। ଏ ଯାତ୍ରା ଉଦ୍ଦେଶ୍ୟ ମଧ୍ୟ ଯେ ସରକାର ପାଖରେ, ରାଜନୈତିକ ଦଳମାନଙ୍କ ପାଖରେ ଆମେ ଚାହୁଁଛୁ ଯେ ରାଜ୍ୟର ଅସଲ ବିକାଶ କେମିତି ହବ, ଜଳ ଜଙ୍ଗଲ ରହିବ, ଲୋକଙ୍କ ଜୀବିକା ରହିବ, ବିକାଶ ବି ହବ, ଆମେ କେତେ ବ୍ୟବହାର କରିବୁ ତା ନିଷ୍ପତ୍ତି। ଇଏ ହେଉଛି ଆମର ଆପିଲ ସରକାରଙ୍କୁ ଏବଂ ସମସ୍ତ ରାଜନୈତିକ ଦଳମାନଙ୍କୁ। ଏ ଖଣି ସେତେବେଳେ ଆମେ ବହୁତ ଚେଷ୍ଟା କଲୁ। ଏଲାଇ ମାଝୀ ଆପଣଙ୍କ ଗାଁର ସେତେବେଳେ ଆନ୍ଦୋଳନ ନେତୃତ୍ୱ ନେଲେ, କିନ୍ତୁ ଆପଣ ଏ ଅଞ୍ଚଳ ଲୋକ ରହିଲେ ନାହିଁ। ତାଙ୍କ ସହିତ ଯୋଉଟା କହିଲେ ବହୁତ ଟାଉଟର ହେଇଗଲେ, ଟାଉଟର ମାନେ ଏ ଆନ୍ଦୋଳନ ଭାଙ୍ଗିଦେଲେ। ଆଜି ବି ଏଲାଇ ମାଝୀ ବୋଧେ ବହୁତ ବୟସ ହେଇଗଲାଣି, ଘରେ ବସିଥିବେ। ଏବଂ ବୁଲକା ମାଣିଆ ଆମର କାଶୀପୁର ଆନ୍ଦୋଳନର ସବୁଠୁ ବଡ ନେତା ଥିଲେ। ସିଏ ସାହସ କରୁଥିଲେ ଏବଂ କାଶୀପୁର ଆନ୍ଦୋଳନ ଏଇ ଆଦିତ୍ୟ ବିରୁଦ୍ଧରେ ତିନି ଜଣଙ୍କୁ ସେଠି ଶହୀଦ କଲେ, ଗୁଳି କରିକି ମାରିଲା ପରେ ସେଠି ଖଣି ଖୋଳି ନେଇକି ଫ୍ୟାକ୍ଟ୍ରି ହେଲା। କିନ୍ତୁ ବୁଲକା ମାଣିଆ ଜବରଦସ୍ତ ଭାବରେ ଯୋଉଭଳି ଭାବରେ ପ୍ରଶ୍ନ କରୁଥିଲେ ସରକାରକୁ ଏବଂ କମ୍ପାନୀକି, ସେଭଳି ନେତୃତ୍ୱ ଏବଂ ଆପଣ ଏ ଅଞ୍ଚଳରେ ଗାଁର ଆପଣମାନେ ତା ନାଁ ନେଇକି, ତାଙ୍କ ନାଁରେ ତାଙ୍କୁ ମନେ ପକେଇକି, ତାଙ୍କ ସ୍ମୃତିରେ ଆପଣମାନେ ଆନ୍ଦୋଳନକୁ ଆଗକୁ ନିଅନ୍ତୁ। ଏବେ କୁଳିଙ୍ଗାମାଳିରେ ଯେଭଳି ଭାବରେ ଏବେ ଖଣି ଖୋଳା ଚାଲିଛି, ଅବୈଧ ଖଣି ଖୋଳା, ଗ୍ରାମ ସଭା ହେଇନି, ଗ୍ରାମ ସଭା ସେଠି ହେଇନି, ଆମେ ଜାଣିଛୁ। ବହୁ ଦଳିତ ଲୋକମାନଙ୍କୁ ଜବରଦସ୍ତ ଜମି ନେଇଯାଇକି ଟ୍ରକ୍ ଫ୍ରକ୍ ପକେଇ କରିକି ନଷ୍ଟ କରିଦେଇଥିଲେ। ବହୁ ଦିନ ପରେ ହାଇକୋର୍ଟରୁ ଅର୍ଡର ହେଇକିରି ଦି ତିନି ଜଣଙ୍କ ଜମି ଏବେ ମୁକ୍ତ ହେଇଛି। ଜବରଦସ୍ତ ଆଇନ କାନୁନ କିଛି ନାହିଁ। କମ୍ପାନୀ ପାଖରେ କଲେକ୍ଟର, ବିଡିଓ, ତହସିଲଦାର, ରାଜନୀତିର ଦଳର ନେତାମାନେ ସମସ୍ତେ ବିକ୍ରି ହେଇଯାଉଛନ୍ତି। କିନ୍ତୁ ଏକମାତ୍ର ବାଟ, ଯଦି ଗାଁ ଲୋକେ ଆପଣମାନେ ଠିକ କରିବେ, ଆମ ଅଧିକାର, ଆମ ଅଧିକାର ଅଛି, ବଞ୍ଚିବାର ଅଧିକାର। ପାଣି, ପବନ, ଜମି, ଜଙ୍ଗଲ ନଥିଲେ ଲୋକେ ବଞ୍ଚିବେ କି? ତେଣୁ ଯୋଉ ଆଇନ ହେଇଛି, ସେ ଆଇନକୁ ମଧ୍ୟ ମାନୁନାହାନ୍ତି। ଆପଣମାନଙ୍କର ଅଧିକାର ହେଇଛି ପାଣି। ପାଣି ଆଗ ପ୍ରଥମେ ଲୋକଙ୍କ ପାଇଁ, ପିଇବା ପାଇଁ, ଚାଷ ପାଇଁ। ନଦୀର ପାଣିକୁ ଜବରଦସ୍ତ ଅଟକିକି ତମେ ରଖିପାରିବ ନାହିଁ। ମୋର ସନ୍ଦେହ ଏ ଯୋଉ ପ୍ରୋଜେକ୍ଟ ଚଳାଉଛି, ଠିକ ଭାବରେ, ଆଇନଗତ ଭାବରେ, ଯୋଉ ଢଙ୍ଗରେ, ଯୋଉ ପ୍ରକ୍ରିୟାରେ ହେବା କଥା, ସେ କଥା ହେଇନଥିବ ବୋଲି ମୋର ସନ୍ଦେହ। ତାକୁ ଆମେ ଯାଞ୍ଚ କରିବୁ। ଆପଣମାନେ ମଧ୍ୟ ପ୍ରତ୍ୟେକ ଗାଁରେ ଦିଟା ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଗ୍ରାମ ସଭା କରନ୍ତୁ।
ଜୀବନ କି କରବାରେ ରେ, ଜୀବନ କି କରବାରେ ରେ। ରାସ୍ତା ଯେତେ ଯେତେ ବଢୁଥିବା ରେ, ଲହଡ଼ା ସେତେ ସେତେ ଜୋର ହେବାରେ। ରାସ୍ତା ଯେତେ ଯେତେ ବଢୁଥିବା ରେ, ଲହଡ଼ା ସେତେ ସେତେ ଜୋର ହେବାରେ।
ଜୁଆର ଆମେ ଚୁକାଇ ଦେମାରେ, ଚୁକାଇ ଦେମାରେ, ଗାନା ଗାଇ ମାରେ କୋରାଲ କଇ ଉଦୟର ମାଧବ।